ଦର୍ଶକ ବନ୍ଧୁ, ଫାଷ୍ଟଫୁଡ଼୍ ଖାଇବାକୁ କିଏ ବା ଭଲ ନ ପାଏ? ସେ ଯୁବପିଢ଼ି ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ସମସ୍ତେ ଭଲ ପାଆନ୍ତି ଫାଷ୍ଟଫୁଡ଼୍ ଖାଇବା ପାଇଁ। କିନ୍ତୁ ଯଦି ଆମେ ରାସ୍ତା କଡ଼ରେ ଫାଷ୍ଟଫୁଡ଼୍ ଖାଉଛେ, ଯଦି ସେଇଟା ଅନହାଇଜେନିକ୍ ରହିଛି, ତା ସ୍ୱଚ୍ଛତା କିଛି ମେଣ୍ଟେନ୍ ହେଉନି, ହୁଏତ ଅନେକ ବ୍ୟକ୍ତି ରୋଗାଗ୍ରସ୍ତ ମଧ୍ୟ ହୁଅନ୍ତି, ଯେଉଁଥିପାଇଁ ବାହାରେ ଫାଷ୍ଟଫୁଡ଼୍ ଖାଆନ୍ତିନି। କିନ୍ତୁ ଯଦି ସେଇ ଫାଷ୍ଟଫୁଡ଼୍ ଆମେ ସ୍ୱଚ୍ଛତାରେ ପାଆନ୍ତି କି ହାଇଜେନିକ୍ ମେଣ୍ଟେନ୍ ହୋଇଥାଏ, ଯଦି ଆମେ ଖାଆନ୍ତି, ହୁଏତ ଆମକୁ କୌଣସି ରୋଗ ହୋଇନପାରେ ଏବଂ ଛୋଟ ପିଲାମାନେ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଆମେ ଏପରି ଏକ ଜାଗାରେ ଅଛି ଯେଉଁଠାରେ କି ବିଶେଷ କରି ଗୁପଚୁପ୍ କଥା ଯଦି କଥା ହେବା, ଗୁପଚୁପ୍ ତ ସମସ୍ତଙ୍କର ପ୍ରିୟ, ସେ ବୟସ୍କ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ ଏବଂ ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ପ୍ରିୟ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଗୁପଚୁପ୍ ଖାଇବା ପାଇଁ ଛୋଟ ପିଲାଙ୍କୁ ଦିଆଯାଏନି, କାହିଁକିନା ହାଇଜେନିକ୍ ମେଣ୍ଟେନ୍ ହେଇନଥାଏ, ତ ସେଥିପାଇଁ ଦିଆଯାଏନି। କିନ୍ତୁ ଯଦି ସବୁକିଛି ସିଷ୍ଟମ୍ ଭଲ ଥାଏ ଏବଂ ହାଇଜେନିକ୍ ମେଣ୍ଟେନ୍ ହୋଇଥାଏ, ତାହେଲେ କାହିଁକି ଆମେ ନ ଖାଇବା? ପ୍ରଥମେ ଗୁପଚୁପ୍ ଦୋକାନକୁ ଯଦି ଆମେ ଆସୁଛେ, ସେଠି ସାନିଟାଇଜର ବି ରଖାଯାଇଛି, ଆପଣ ସାନିଟାଇଜର ବି ୟୁଜ୍ କରିପାରିବେ ପ୍ରଥମେ, ଦେନ୍ ଆପଣ ଖାଇବା ବି ଖାଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯିଏ ଗୁପଚୁପ୍ ଆପଣଙ୍କୁ ଦେଉଛନ୍ତି, ଆମେ ଦେଖିଛେ ଅନ୍ୟ ଜାଗାରେ ଯିଏ ଗୁପଚୁପ୍ ଦିଅନ୍ତି ବାରମ୍ବାର ସେ ଗୋଟିଏ ପାଣିରେ ହାତ ବୁଡ଼ାନ୍ତି ଏବଂ ଗୁପଚୁପ୍ ଦିଅନ୍ତି, ଯେଉଁଥିପାଇଁ ଅନେକ ଲୋକ ଖାଆନ୍ତିନି ମଧ୍ୟ ଏବଂ ଅନେକ ଲୋକ ପସନ୍ଦ କରନ୍ତିନି ଏପରି ଖାଇବା ପାଇଁ, ତାଙ୍କୁ ଘୃଣା ଲାଗିଥାଏ। କିନ୍ତୁ ଯଦି ସବୁକିଛି ସ୍ୱଚ୍ଛତାର ସହ ହେଇଥାଏ, ଆପଣ ନିଜେ ପାଣି ନେବେ, ଗୁପଚୁପ୍ ଖାଇବେ, ଯେଉଁଟାକି ବଡ଼ କଥା ଏବଂ ଆଶ୍ଚର୍ଯ୍ୟ କଥା। ଆପଣ ଦେଖୁଥିବେ ଯେ କିଭଳି ଭାବେ ଭାଇ ଜଣକ ଗୁପଚୁପ୍ ସର୍ଭ କରୁଛନ୍ତି ଏବଂ କିଭଳି ସେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛନ୍ତି ଏବଂ ମୁଣ୍ଡରେ କ୍ୟାପ୍ ମଧ୍ୟ ଲଗେଇଛନ୍ତି ଏବଂ ସବୁ ସ୍ୱଚ୍ଛତାକୁ ସେ ଗୁରୁତ୍ୱ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଲୋକମାନେ ଖାଇବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ଦେଖେଇବି କିପରି ବ୍ୟବସ୍ଥା ସେଠି ହେଉଛି। ଆପଣ ଦେଖିବେ, ଆପଣ ଅନ୍ୟ ଜାଗାରେ ଯଦି ଖାଉଥିବେ ଗୁପଚୁପ୍, ତ ଆପଣ ହୁଏତ ଗୋଟିଏ ପାଣିରେ ହିଁ ଖାଉଥିବେ, କିନ୍ତୁ ଏଠି ଯଦି ଆପଣ ଗୁପଚୁପ୍ ଖାଇବେ, ଆପଣଙ୍କୁ ଭେରାଇଟି ଟାଇପ୍ର ପାଣି ମିଳିଯିବ। ଯେଠି ଲେଖାଯାଇଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ପ୍ରଥମେ ଲେଖା ହେଇଛି ସୁଇଟି ଆଣ୍ଡ ମିଣ୍ଟର ରହିଛି ଏବଂ ତାପରେ ଚିଲି ଗାର୍ଲିକ୍ ରହିଛି ଏବଂ ତାପରେ ଖଟା ମିଠା ରହିଛି ଏବଂ ଚଟପଟା ରହିଛି। ଆପଣ ବିଭିନ୍ନ ଫ୍ଲେଭରର ପାଣି ଏଠି ପାଇବେ ଏବଂ ଖାଇ ବି ପାରିବେ। ଆପଣ ଦେଖୁଛନ୍ତି, ଏଠି ଅନେକ ଲୋକ ମଧ୍ୟ ଏବେ ଗୁପଚୁପ୍ ଖାଉଥିଲେ। ଏଠି ଜଣେ କୋଲକାତାରୁ ଆସିଛନ୍ତି, ଭୁବନେଶ୍ୱରରେ ତାଙ୍କର ବିଜନେସ୍ ରହିଛି ଏବଂ ସେ ଏଠି ଗୁପଚୁପ୍ ଖାଇବା ପାଇଁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିପରି ଲାଗିଲା ଗୁପଚୁପ୍, ଏଠି କ'ଣ ଏଠି ମେଣ୍ଟେନ୍ ହେଇକି ରହିଛି। आप कहाँ से आए हैं?
वेस्ट बंगाल।
वेस्ट बंगाल से आए हैं।
हाँ,
आप यहाँ अभी गुपचुप खाए, कैसा लग रहा है?
काफ़ी अच्छा है।
टेस्ट कैसा है?
टेस्ट काफ़ी यूनिक है। मतलब
और यहाँ पे जो मेंटेन किए हैं उन लोगों ने, हाइजेनिक के मेंटेन, उसके बारे में?
वो भी काफ़ी अच्छा है क्योंकि स्ट्रीट फूड खाने के टाइम लोगों को यही दिक्कत रहती है और यही टेंशन रहता है कि अनहाइजीनिक ना हो, गंदा ना हो। ये काफ़ी अच्छा है, सैनिटाइज्ड है और पानी जिससे निकलता है, जिससे ये फ्लेवर लिक्विड निकलता है, वो भी मतलब किसी के कांटेक्ट में नहीं आता। ये बढ़िया चीज़ है, सैनिटाइज़र भी है, काफ़ी साफ़ भी है।
अभी कोविड के टाइम में ये व्यवस्था सबको अच्छा लगे?
हाँ, सबको अच्छा लगा।
मतलब और ये बोलना चाहेंगे कि इन युवा पीढ़ी ने जो किया है, यूथ ने किया है, उनके बारे में क्या?
हाँ, काफ़ी एक यूनिक स्टेप है। मतलब आजकल देखने को नहीं मिलता कि यंग कोई बंदा आके गोलगप्पा बेचे और ग्रेजुएटेड बंदा तो मिलता ही नहीं है। तो इन लोगों ने जो किया है काफ़ी कमेंडेबल है क्योंकि बहुत कम लोग कर पाते हैं पढ़ाई करने के कंप्लीट करने के बाद गोलगप्पे बेचना, और वो भी इतनी हाइजीनिक तरीके से, काफ़ी अच्छी बात है।
उड़ीसा घूम के कैसा लगा?
बहुत अच्छा लगा।
Thank you.
Thank you.
ଆପଣ ଏବେ ଦେଖୁଥିଲେ ଯେ ଟେଷ୍ଟ ବି ଭଲ ରହିଛି ଏବଂ ହାଇଜେନିକ୍ ମେଣ୍ଟେନ୍ ହେଇଛି। ପ୍ରଥମ କଥା ହେଲା, ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି ଯେ ପ୍ରଥମଟି ହେଲା ଯେ ଗୁପଚୁପ୍ ବିକା ହେଇଛି, ଗୁପଚୁପ୍ର ନାଁ ଆପଣ ଦେଖନ୍ତୁ, ପାନିପୁରୀ ଯେଉଁ ରହିଛି ଯେ ଗ୍ରାଜୁଏଟେଡ ପାନିପୁରୀ ବାଲା, ମତଲବ ଏହାର ଅର୍ଥ ହେଉଛି ଯେ ଯେଉଁମାନେ ଗୁପଚୁପ୍ ଦୋକାନଟି କରିଛନ୍ତି, ଯେଉଁ ଯୁବପିଢ଼ିମାନେ, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ସେମାନେ କଥାରେ ନାହିଁ, କୌଣସି ଜିନିଷ ଛୋଟ କି ବଡ଼ ଦେଖାଯାଏନି, କାମ ସବୁଠୁ ବଡ଼, କର୍ମ ହିଁ ବଡ଼, ସେଥିରେ ଛୋଟ ବଡ଼ ଦେଖାଯିବାର ନାହିଁ। ଅନେକ ଜାଗାରେ କୁହନ୍ତି ଯେ ଏତେ ପାଠଶାଠ ପଢ଼ି ଆପଣ କାହିଁକି ଏଇ ବ୍ୟବସାୟ କରୁଛନ୍ତି, ସେମିତି କିଛି ନାହିଁ। ସେ ଗ୍ରାଜୁଏଟେଡ୍ କମ୍ପ୍ଲିଟ୍ କରି ମଧ୍ୟ ନିଜର ବିଜନେସ୍ ଆରମ୍ଭ କରିଛନ୍ତି। ଆମ ସହିତ ଓନର୍ ମଧ୍ୟ, ଯିଏ ଗୁପଚୁପ୍ ଦୋକାନର ଯେଉଁ ଓନର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଭାତ ବାବୁ, ଆପଣ ଯେଉଁ ଦୋକାନଟି କରିଛନ୍ତି, ଲୋକ କୁହନ୍ତି ଏତେ ପାଠଶାଠ ପଢ଼ିକି କାହିଁକି ତମେ ଏଇ ବିଜନେସ୍ କରନ୍ତି, ବହୁତ ଜାଗାରେ ଏମିତି କହିଥିବେ, ଆପଣ ବି ଏମିତି ଶୁଣିଥିବେ ବି, ଆପଣଙ୍କୁ ଲୋକ କହିଥିବେ, ସେ ବିଷୟରେ କ'ଣ କହିବେ? କୌଣସି କାମ ଛୋଟ କି ବଡ଼ ହୋଇନଥାଏ।
ତ ଫାର୍ଷ୍ଟ କଥା ହେଉଛି, ଆମେ ଯଦି ବିଜନେସ୍ ଷ୍ଟାର୍ଟ କଲୁ, ଗୁପଚୁପ୍ କ'ଣ ପାଇଁ ଷ୍ଟାର୍ଟ କଲୁ, ତା ବିହାଇଣ୍ଡ ମୋର ଗୋଟେ ଷ୍ଟୋରି ଅଛି। 2 ଇୟର୍ସ ବିଫୋର୍ ମୋର ବାହାରେ ଗୁପଚୁପ୍ ଖାଇକି ମୋର ନିଜର ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, ମୋ ମାମାଙ୍କର ବି ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା। ତ ତାପରେ କୋଭିଡ଼ ଟାଇମ୍ରେ ସେମ୍ ହାତକୁ ସେମ୍ ପାଣି ବାରମ୍ବାର ୟୁଜ୍ କରିବା ଦ୍ୱାରା ତା ଯେଉଁ ଫଙ୍ଗାଲ ଇନଫେକ୍ସନ୍ କି ବ୍ୟାକ୍ଟେରିଆ ବଗେରା ସେଗୁଡ଼ା ସବୁ ଆମ ଦେହକୁ ଆସିଥାଏ, ତା ଦ୍ୱାରା କି ଆମର ଇନଫେକ୍ସନ୍, ଡକ୍ଟର ମୋତେ ସେଇଟା କହିଥିଲେ। ତ ମୁଁ ଯେହେତୁ 2 ବର୍ଷ ହେଲା ମୁଁ କେଉଁଠି ପାନିପୁରୀ ଖାଇନି, ଗୁପଚୁପ୍ ଖାଇନଥିଲି। ତ ମୋ ଭଳିଆ ଓଡ଼ିଶାରେ ବହୁତ ସାରା ଲୋକ ଅଛନ୍ତି, ଯେଉଁମାନଙ୍କ 90% ଓଡ଼ିଶାବାସୀମାନେ ଚାହାନ୍ତି ଗୁପଚୁପ୍। Because of unhygienic ପାଇଁକି ମ୍ୟାକ୍ସିମମ୍ ଲୋକ ଖାଇପାରନ୍ତିନି। ତ ମୁଁ ଚାହିଁଲି ଲୋକମାନଙ୍କ ପାଖକୁ କେମିତି ଭଲ ଜିନିଷ ଆସିକି ପହଞ୍ଚୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଆମର ହେଲ୍ଥ ହେଉଛି ଆମର ୱେଲ୍ଥ। ଆମେ ଚାହୁଁ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁକି। ତ ତାକୁ ନେଇକି ଆମେ କ'ଣ ନୂଆ ଜିନିଷଟା କରିପାରିବୁ? ଯଦି ଆମେ ଗୁପଚୁପଟା ଦେବୁ, କେମିତି ଦେବୁ? ଲୋକମାନଙ୍କୁ ଦେଖି ସେମ୍ ପାଣିରେ ହାତ ବୁଡ଼ିବା ତ ସେଇଟା ହେଇପାରିବନି।
ପ୍ରଥମ କଥା ହେଲା, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ ଏତେ ପାଠ ପଢ଼ି ମଧ୍ୟ ଆପଣ କାହିଁକି ଏଇ ଜିନିଷଟାକୁ ଆପଣେଇଲେ?
ହଁ, ପାଠ ପଢ଼ିକି ମୁଁ ନିଜେ କମ୍ପିଟେଟିଭ୍ ପ୍ରିପେୟାର ହେଉଥିଲି ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁକି। ଘରେ ବି କହିଲେ ଜବ୍ କର କରିବା ପାଇଁକି, କିନ୍ତୁ ମୁଁ ଚାହିଁଲି ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁକି। କାରଣ ଜଣେ ନେତା କହିଥିଲେ ତାଙ୍କ ପାଖେ, ଯଦି ମୋଦିଜୀ ଚା ବିକିକି ମନ୍ତ୍ରୀ ହେଇପାରୁଛନ୍ତି, କିନ୍ତୁ ପିଲାମାନେ ନିଜ ବିଜନେସ୍, ନିଜେ ଷ୍ଟାର୍ଟଅପ୍ ନିଜେ ଷ୍ଟାର୍ଟ କରନ୍ତୁ। ତ ଏଇଟା ମୋର ବିଜନେସ୍ ଏବେ ନେଇନି, ମୁଁ ଷ୍ଟାର୍ଟଅପ୍ ନେଇଛି। ଲୋକମାନେ ଆମକୁ କେମିତି ଭଲ ପାଇବେ, ଆମେ କେମିତି ଲୋକମାନଙ୍କୁ ଭଲ ପାଇବା ଦେଇପାରିବୁ, ଭଲ ଜିନିଷ ତାଙ୍କୁ ଖାଇବାକୁ ଦେଇପାରିବୁ। ତ ଯେହେତୁ ୱିକ୍ ପଏଣ୍ଟ, ମ୍ୟାକ୍ସିମମ୍ ଲୋକଙ୍କର ୱିକ୍ ପଏଣ୍ଟ ହେଉଛି ପାନିପୁରୀ, ଗୁପଚୁପ୍, ତ ସେଥିପାଇଁ ଆମେ ଏଇଟା ଷ୍ଟାର୍ଟଅପ୍ କଲୁ। ତାପରେ ଆମର ହେଲା ହାଇଜେନିକ୍। ହାଇଜେନିକ୍ ଆମେ ଏମିତି ମେଣ୍ଟେନ୍ କରୁଛୁ କି ଆମର ଯେଉଁଠି ଖଟା ପାଣି ରହୁଛି କି ପିଇବା ପାଣି ରହୁଛି, ସେଇଟା ଆମେ RO water use କରୁଛୁ, ଯେଉଁଥିରେ କି ଆକ୍ୱାଗାର୍ଡ଼ ୱାଟର୍ ରହୁଛି। ଦେନ୍ ଆମର ରହିଲା ମସଲାଜ। ଓଡ଼ିଶାରେ ଏମିତି କେଉଁଠି ବି ମସଲା ମିଳିବନି ଯେଉଁ ମସଲା ଆମର ଏଠି ମିଳୁଛି। ଚାରି ପ୍ରକାର ପାଣି ଯେଉଁଟା ଆମର ଡାଇଜେସନ୍ ପାଇଁ ଯେଉଁଟା ହୁଏ, ତ ସେଇ ଜିନିଷଟାକୁ ଜଗିକି ଆମେ ବେଷ୍ଟ ଡାଇଜେସନ୍ ପାଇଁ ଯେଉଁଟା ଆମ ଦେହ ପାଇଁ ଦରକାର, ଯେଉଁ ଖଟା ପାଣିଟା ଦରକାର, ତ ସେଇଟା ଆମେ ତିଆରି କରିଛୁ। ଆଉ ରହିଲା ଭେସେଲ୍ସ। ମ୍ୟାକ୍ସିମମ୍ ଗୁପଚୁପ୍ ବିକାଳିମାନେ ସେମାନେ କ'ଣ କରନ୍ତି ନା, ଘରକୁ ନେଲା ପରେ ଏମିତି ପକାଇ ଦିଅନ୍ତି, ବାହାର ପାଣିରେ ଧୋଇ ଦିଅନ୍ତି, ସେମିତି ରଖିଦିଅନ୍ତି। କିନ୍ତୁ ଆମେ ଏଠୁ ଗଲା ପରେ ଏ ଭେସେଲ୍ ଯାହା ବି ଅଛି, ସେଗୁଡ଼ା ସବୁ ଆମେ ନେଇକି ୱାର୍ମ ୱାଟରରେ 2ରୁ 3 ଥର ଧୋଇବାକୁ ପଡ଼ୁଛି ଆମକୁ। ଦେନ୍ ଆମର ହେଲା ବଟଲ୍ସ ବି ୱାର୍ମ ୱାଟରରେ ଧୁଆ ହେଉଛି। ଦେନ୍ ଆମର ହାଇଜେନିକ୍ ଜିନିଷ ସବୁ ରହୁଛି।
ନିହାତି ରୂପେ କ'ଣ ପ୍ରାଇସ୍ ରଖିଛନ୍ତି, ଯେମିତି ସାଧାରଣ ଲୋକଟା ଖାଇପାରିବ ତ?
ସାଧାରଣ ଲୋକଙ୍କ ପାଇଁ ସବୁ ଆଫୋର୍ଡେବଲ୍ ପ୍ରାଇସ୍ ରହିଛି ଆମର, 20 ରୁପିଜ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ 6ଟା ପିସ୍ ରହୁଛି। କାରଣ ଆମେମାନେ ଚାହୁଁଛେ, ସବୁ ଲୋକ ଚାହେଁ, ପବ୍ଲିକ୍ ଚାହେଁ କି କେମିତି ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଆମକୁ ମିଳୁ। ତ ଆମେ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ ନେଇକି ଆସିଛୁ। 20 ରୁପିଜ୍ ଆମର ଷ୍ଟାର୍ଟ ହେଉଛି। ତା ସହିତ ଆମର ଭେରାଇଟି ଅଛି ଚକୋଲେଟ୍ ଗୁପଚୁପ୍, ଯେଉଁଟାକି ଛୋଟ ପିଲାଙ୍କର ବହୁତ ପସନ୍ଦ ଆଉ ସେମାନେ ବି ପସନ୍ଦ କରୁଛନ୍ତି।
କ'ଣ କ'ଣ ଗୁପଚୁପ୍ର କ'ଣ କ'ଣ ଭେରାଇଟି ରହିଛି ଆପଣଙ୍କର?
ଆମର ଭେରାଇଟି ଅଛି, ଫ୍ଲେଭର୍ ଗୁପଚୁପ୍ ରହୁଛି, ଚାରି ପ୍ରକାର ଫ୍ଲେଭର୍ ପାଣି ରହୁଛି, ମସଲା ବି ଫ୍ଲେଭର୍ ରହୁଛି। ତାପରେ ଆମର ଆସୁଛି ସେପ୍ ପୁରୀ, ତାପରେ ଦହି ଗୁପଚୁପ୍, ଯେଉଁଟା ଲୋକମାନଙ୍କର ଆମର ବହୁତ ପସନ୍ଦ ରହୁଛି ଦହି ଗୁପଚୁପ୍ ସେକେଣ୍ଡ ଥିଙ୍ଗ। ତାପରେ ହେଉଛି ଛୋଟ ପିଲାଙ୍କର ଚକୋଲେଟ୍ ଗୁପଚୁପ୍। ଆଉ ରହିଥିଲା ବାହୁବଲି ଗୁପଚୁପ୍, ସେଇଟା ଆମେ ଟିକେ ଏବେ କ୍ଲୋଜ୍ କରି ରଖିଛୁ, କ୍ୟାନସେଲ୍ କରିଦେଇଛୁ। ବହୁତ ସାରା ତା ପାଇଁ ଟେନସନ୍ ହେବ, ସେଥିପାଇଁ କ୍ୟାନସେଲ୍ କରିଦେଇଛୁ।
ନିହାତି ଅନେକ ଅନେକ ଧନ୍ୟବାଦ। ଆପଣ ଶୁଣିଥିଲେ ଯେ କୌଣସି କାମ ଛୋଟ କି ବଡ଼ ହେଇନଥାଏ ଏବଂ ସମସ୍ତେ ଖାଇବା ଦରକାର ଏବଂ ଏଠାରେ ଯାହା କମ୍ଫର୍ଟେବଲ୍ ପ୍ରାଇସ୍ ମଧ୍ୟ ରହିଛି। ଆଜ୍ଞା, ଆପଣ ଗୁପଚୁପ୍ ଖାଇବାକୁ ଆସିଛନ୍ତି ଏଠିକି। ଆପଣ ଦେଖୁଥିବେ ଏଠିକାର ବ୍ୟବସ୍ଥା ଏବଂ ସ୍ୱଚ୍ଛତା ବି ମେଣ୍ଟେନ୍ ହେଉଛି ଦେଖିବା ପାଇଁ। ଅଲଗା ଜାଗାଠୁ ଏଠି ଆପଣଙ୍କୁ କ'ଣ ଫରକ ନଜର ଆସୁଛି?
ନାଇଁ, ଏଠି ପୁରା ମାନେ ଯାହାକୁ କହିଲେ ପୁରା ଫୁଲ୍ ହାଇଜେନିକ୍, କିଛି ଅସୁବିଧା ନାହିଁ। ତ ସର୍ଭିସ୍ ବହୁତ ଭଲ ସର୍ଭିସ୍। ଆଉ ଇଏ ଜିନିଷଟା ଫାର୍ଷ୍ଟ ଟାଇମ୍ ଆମେ ଭୁବନେଶ୍ୱରରେ ଦେଖିବାକୁ ପାଉଛୁ, ସେଥିପାଇଁ ଭଲ ଲାଗୁଛି ଏଠି ସବୁ ଜିନିଷ।
ମାନେ ଛୋଟ ପିଲାମାନଙ୍କୁ ଆମେ ଷ୍ଟ୍ରିଟ୍ ଫୁଡ୍ ବାରଣ କରନ୍ତି, କିନ୍ତୁ ଏଠି
ହଁ, ଦେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ହାଇଜିନ୍ ଯେହେତୁ ରହୁଛି, ଆମେ ଦେଇପାରିବା, କିଛି ଇସ୍ୟୁ ନାହିଁ। କିନ୍ତୁ ପ୍ରାୟ ବି ଆମେ ଫ୍ୟାମିଲି ନେଇକି ଆସୁ ଏଠି, ଖିଆପିଆ କରୁ। ଆଉ ସର୍ଭିସ୍ ବି ବେଟର୍ ସର୍ଭିସ୍। ସେଥିପାଇଁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଭଲ ଅଛି।
ଟେଷ୍ଟ କେମିତି ରହିଛି ଏଠି?
ଆଉ ଟେଷ୍ଟ ସେଇଟା ତ ଆପଣଙ୍କର ଭଲ ଅଛି, ମାନେ ଅନ୍ୟ ଅପେକ୍ଷା ଏଇଟା ଭଲ ଅଛି।
କିନ୍ତୁ ପ୍ରଥମ ଥର କରି ଯୁବପିଢ଼ି ମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏଇ ଫିଲ୍ଡରେ, ସେମାନଙ୍କୁ
ହଁ, ନାଇଁ, ଯୁବପିଢ଼ି ଆଗକୁ ଫ୍ୟୁଚର୍ ଦେଖିବାକୁ ଗଲେ ଏଇ ଟାଇପ୍ର ସମସ୍ତେ କରିବା କଥା। ଏଇଟା ଇଏ ଟେକ୍ନୋଲୋଜି ଟାଇପ୍ର ଯେଉଁ କରିଛନ୍ତି, ଏନ୍ତା ଏଇଟା ଆମକୁ ଆଗରୁ କେବେ ଆମେ ଫିଲ୍ କରିନୁ, କେବେ ଦେଖିନୁ ଏଇଟା। ହେଲା କି ସେ ପିଲା ତାର ନିଜ ଆଇଡ଼ିଆ ଖର୍ଚ୍ଚ କରି କରିଛି, ବହୁତ ଭଲ ବି ଲାଗୁଛି।
ଧନ୍ୟବାଦ। ସେପରି ବିଭିନ୍ନ ମସଲା ମଧ୍ୟ ୟୁଜ୍ କରାଯାଉଛି ଏବଂ କମ୍ଫର୍ଟେବଲ୍ ପ୍ରାଇସ୍ ମଧ୍ୟ ରହିଛି। ଆପଣଙ୍କୁ ଦେଖେଇଦେବୁ, ତାଙ୍କର ମେନୁ ମଧ୍ୟ ସେଇଭଳି ଠିକ୍ ଭାବେ ରହିଛି ଯେ ଫ୍ଲେଭର ଗୁପଚୁପ୍ ରହିଛି 20 ଟଙ୍କା ଏବଂ ଫ୍ଲେଭର ଗୁପଚୁପ୍ ଫୁଲ୍ ପ୍ଲେଟ୍ ରହିଛି 30 ଟଙ୍କା ଏବଂ ତା ସହିତ ଚୁରମୁରା ଚାଟ୍ ମଧ୍ୟ ରହିଛି, ଦହି ଗୁପଚୁପ୍ ରହିଛି, ସେଉପୁରୀ ରହିଛି, ଚକୋଲେଟ୍ ଗୁପଚୁପ୍ ରହିଛି, ଯେଉଁଟାକି ସବୁଠୁ ଇନୋଭେଟିଭ୍ ଯେ ଚକୋଲେଟ୍ ଗୁପଚୁପ୍ ବହୁତ ଜାଗାରେ ଆମେ କେବେ ବି ଖାଇନଥାଉ। ଆମେ ତ ଖଟା ପାଣି ଗୁପଚୁପ୍ ଜାଣିଛେ, କିନ୍ତୁ ଏଠି ଚକୋଲେଟ୍ ଗୁପଚୁପ୍ ମଧ୍ୟ ରହିଛି। ଆଉ ସେକେଣ୍ଡ ଜିନିଷ ହେଉଛି ଗୋଟେ ବାହୁବଳି ଗୁପଚୁପ୍ ମଧ୍ୟ ରହିଛି, ଯେଉଁଟାକି ସମସ୍ତଙ୍କର ବହୁତ ଫେଭରେଟ୍ ମଧ୍ୟ ଏବଂ ବହୁତ ଡିମାଣ୍ଡ ମଧ୍ୟ ଏଠି ରହିଛି ବାହୁବଳି ଗୁପଚୁପ୍। ଆଉ ଚକୋଲେଟ୍ ଗୁପଚୁପ୍ ତ ସବୁଠୁ ଇନୋଭେଟିଭ୍। ଏଠି ସିଷ୍ଟମ୍ ବି ସେମିତି ହେଇଛି ଯେ ଆପଣଙ୍କୁ ନିଜେ ନିଜ ପସନ୍ଦର ଆପଣ ପାଣି ନେବେ, ଖାଇବେ, ସେଥିପାଇଁ ଆପଣଙ୍କୁ ପଚାରିବାକୁ ପଡ଼ିବନି ଏବଂ ଆପଣଙ୍କୁ ମାଗିବାକୁ ପଡ଼ିବନି। ଆପଣଙ୍କର ଯେଉଁ ପାଣି ଫେଭରେଟ୍ ଆପଣ ସେଇଟା ନେଇପାରିବେ। ପୂର୍ବରୁ ଯେମିତି ଦେଖାଉଥିଲି, ଚାରି ପ୍ରକାର ପାଣି ମଧ୍ୟ ଏଠି ଅଛି। ଆପଣ ଅନ୍ୟ ଜାଗାରେ ଗୋଟେ ପ୍ରକାର ପାଣିରେ ଗୁପଚୁପ୍ ଖାଉଥିବେ, କିନ୍ତୁ ଏଠି ଇନୋଭେଟିଭ୍ ରହିଛି ଏବଂ ଚାରି ପ୍ରକାର ରହିଛି। ଏଠି ଜଣେ ମ୍ୟାଡ଼ାମ୍ ମଧ୍ୟ ଗୁପଚୁପ୍ ଖାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ ଏଠି ଗୋଟେ ଭିନ୍ନ ବ୍ୟବସ୍ଥାରେ ଏଠି ଖାଉଛନ୍ତି ଏବଂ ଏଠି ବ୍ୟବସ୍ଥା ବି ଅଲଗା ପ୍ରକାର ହେଇଛି ଅନ୍ୟ ଗୁପଚୁପ୍ ଦୋକାନଠୁ। କ'ଣ କହିବେ, କେମିତି ଲାଗୁଛି ପ୍ରଥମେ?
ଡିଫରେଣ୍ଟ କିଛି ଫିଲିଂ ଆସୁଛି ଆଉ ମୋ ଫ୍ରେଣ୍ଡ ଗୋଟେ ରେକମେଣ୍ଡ କରିଥିଲା, for the first time I am trying.
କେମିତି ଲାଗୁଛି?
ଟେଷ୍ଟି ଅଛି।
ଏଠି ଅନ୍ୟ ଯେମିତି ଛୋଟ ପିଲାମାନଙ୍କୁ ବାରଣ କରାଯାଏ ଯେ ବାହାରେ ଷ୍ଟ୍ରିଟ୍ ଫୁଡ୍ ନ ଖାଇବା ପାଇଁ, ଯେହେତୁ ଅନହାଇଜେନିକ୍ ପାଇଁ, ଏଠି ତ ହାଇଜେନିକ୍ କେତେ ମେଣ୍ଟେନ୍ ହେଇଛି ଆପଣଙ୍କୁ ଲାଗୁଛି?
ରେଟିଂ ଦେବା ପାଇଁ କହିଲେ ଅଲମୋଷ୍ଟ 9 ଆଉଟ୍ ଅଫ୍ 10।
ଯେଉଁ ଡିଫରେଣ୍ଟର ପାଣି ଆମେ ଫ୍ଲେଭର ଏଠି ଆପଣ ପାଇପାରିଛନ୍ତି, ତାର ଟେଷ୍ଟ କେମିତି ଲାଗୁଛି?
ଠିକ୍ ଠାକ୍, ବଟ୍ ଏବେ ଟିଲ୍ ନାଉ ମୁଁ ଦୁଇଟା ଫ୍ଲେଭର ଟ୍ରାଏ କରିଛି, ଆଉ ରେଷ୍ଟ ଗୁଡ଼ା ଟ୍ରାଏ କରେ, ଦେନ୍ କହିବା ପାଇଁ ଇଜି ହେବ ମୋତେ।
ନିହାତି ଭାବେ ସମସ୍ତେ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଗୁପଚୁପକୁ ଭଲ ପାଉଛନ୍ତି। ତେବେ ଦେଖାଯାଉ ଯେଉଁ ଯୁବପିଢ଼ିମାନେ ନିଜର ମନୋବଳ ଦୃଢ଼ କରି ଜିନିଷ ଆରମ୍ଭ କରିଛନ୍ତି ତାହା କେତେ ସଫଳ ହେଉଛି ଏବଂ ଅନ୍ୟ ଯୁବପିଢ଼ିମାନଙ୍କୁ ମଧ୍ୟ ବାର୍ତ୍ତା ଯାଉଛି ଏଥିରେ ଯେ ଆପଣମାନେ ମଧ୍ୟ ଏପରି ନିଜର ଗୋଟେ ଷ୍ଟାଟସ୍ ତିଆରି କରିପାରିବେ ଏବଂ ଆପଣମାନେ ମଧ୍ୟ ଚାହିଁଲେ କିଛି ବି କରିପାରିବେ। ଆପଣ ଦେଖୁଥିବେ ଦୋକାନରେ ସେପରି ଭିଡ଼ ରହିଛି। ସନ୍ଧ୍ୟା ଆରମ୍ଭ ହେବା କ୍ଷଣି ହିଁ ଦୋକାନରେ ଭିଡ଼ ଲାଗୁଛି ଏବଂ ଲୋକମାନେ ମଧ୍ୟ ସେତିକି ପସନ୍ଦ କରୁଛନ୍ତି ଏବଂ ଖାଇବା ପାଇଁ ଆସୁଛନ୍ତି, କାରଣ ଏଠି ହାଇଜେନିକ୍ ମେଣ୍ଟେନ୍ ହେଉଛି ଏବଂ ତା ସହିତ କମ୍ଫର୍ଟେବୁଲ୍ ପ୍ରାଇସ୍ ମଧ୍ୟ ରହିଛି। ଏବଂ ବିଶେଷ କରି ଛୋଟ ପିଲାମାନେ ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ପସନ୍ଦ କରୁନଥିଲେ, ସେମାନେ ମଧ୍ୟ ଏଠି ଷ୍ଟ୍ରିଟ୍ ଫୁଡ଼୍ ଖାଇପାରିବେ, ସେମାନଙ୍କ ପାଇଁ ମଧ୍ୟ କୌଣସି ଅସୁବିଧା ଏଠି ନାହିଁ। ଆପଣ ବିଭିନ୍ନ ଜାଗାରେ ମଧ୍ୟ ଗୁପଚୁପ୍ ଖାଇଦେବେ, ଏଠି ମଧ୍ୟ ଗୁପଚୁପ୍ ଖାଇଲେ ଆପଣ ନିହାତି ଭାବେ ଟେଷ୍ଟ ଜାଣିପାରିବେ ଏବଂ ହାଇଜେନିକ୍ ମେଣ୍ଟେନ୍ ହେଇଛି, ଯେଉଁଟାକି ସବୁଠୁ ବଡ଼ କଥା। ଏବଂ ଏଇଟା ଯାହାକି RD front କଲେଜର ଫ୍ରଣ୍ଟରେ ରହିଛି ଶହୀଦ ନଗରରେ ଏବଂ ସମସ୍ତେ ମଧ୍ୟ ଏଠାରେ ଆସି ଭିଜିଟ୍ କରି ଗୁପଚୁପ୍ ଖାଇଯାଉଛନ୍ତି। ତେବେ ଆପଣ ଯଦି ଗୁପଚୁପ୍ ଲଭର, ତେବେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ମୁଁ ମାନସୀ, ରିପୋର୍ଟର୍ସ ଟୁଡେ।